ଆଚ୍ଛା, ତମେ ଝିଅମାନେ ସତରେ ସୁନ୍ଦରୀ ନା ପ୍ରେମିକା ଶବ୍ଦ ଲାଗିଲା ପରେ ସୁନ୍ଦରୀ ଲାଗ?
Oh, naughty boy. ଆମେ ଝିଅମାନେ ପ୍ରକୃତରେ ସୁନ୍ଦର।
ଆଚ୍ଛା, ତମେ ଝିଅମାନେ ପ୍ରକୃତରେ ସୁନ୍ଦରୀ। ମେହେନ୍ଦି, ମୋର ଦ୍ୱିତୀୟ ପ୍ରଶ୍ନ।
ପଚାର, ପଚାର, ପଚାର।
ପଚାରିବି?
ପଚାର।
କିଛି ମାଇଣ୍ଡ କରିବ ନାହିଁ?
ଜମା ମାଇଣ୍ଡ କରିବିନି। ତମେ ପଚାରିଲ ପୁଣି ମୁଁ ମାଇଣ୍ଡ କରିବି? Naughty boy, କୁହ।
ଆଚ୍ଛା, ମତେ କହିଲ, ନିଜ ଘରେ ଯେତେ ସୁନ୍ଦରୀ ମାଇକିନିଆଟେ ଥିଲେ ବି ପର ସ୍ତ୍ରୀ କାହିଁ ଅଧିକ ସୁନ୍ଦରୀ ଲାଗେ?
କହିବି?
ହଁ।
କହିବି?
ହଁ, କୁହ।
ଏଇଟା ନା ତମ ପୁରୁଷ ଜାତିର ଦୋଷ।
ହଁ। ଓ, ଏ, ଆମ ପୁରୁଷ ଜାତିଙ୍କ ଦୋଷ ବା ମନେ ରଖିଥା ହେଲା। ଆଚ୍ଛା ମେହେନ୍ଦି, ମୋର ଲାଷ୍ଟ ପ୍ରଶ୍ନ।
ପଚାର, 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 ପଚାର।
ଶେଷ ପ୍ରଶ୍ନ।
ପଚାର, ପଚାର।
ଆରେ ଆସ। ଆଚ୍ଛା, ତମେ ତ ଜାଣିଛ ମୋ ଘରେ ଗୋଟେ ଗୁଲଗୁଲି ଚୁଲବୁଲିଆ ସୁନ୍ଦରୀ ମାଇକିନା।
ଏଇ, ମୋଠୁ ଅଧିକ?
ନା, ହେଲେ ତମେ କାହିଁ ମୋ ପଛରେ ପଡିଛ?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଆହୋ, ସେ ପ୍ରଶ୍ନର ଉତ୍ତର ଦେଇ
ଆଉ କଣ, ସେ ଫାଲତୁ ପ୍ରଶ୍ନର ଉତ୍ତର କିଏ ଦବ? ମୁଁ ଜାଣେ।
ଆଚ୍ଛା।
ସେ ପ୍ରଶ୍ନର ଉତ୍ତର ଦେଇପାରିବନି।
ହଁ, ଆଉ କଣ ତୁ ତ
କହିବ ଯଦି ତମ ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟେ ଗୋଟେ କରି ଦେବି।
ଏ ମେହେନ୍ଦି, ମୋ ସ୍ତ୍ରୀ ପାଠ ପଢୁଆ ପିଲା, ଶଳା ଧାଡ଼ି ଦେଖି ମାଡ଼ି ଯାଉଛି। ଆଚ୍ଛା କହିଲ, କହିଲ, ଆସ ବା। ଏ, କହିଲ କହିଲ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ଥିଲେ ବି ପର ସ୍ତ୍ରୀ କାହିଁକି ସୁନ୍ଦରୀ ଲାଗନ୍ତି?
କୁକୁର ଦି ପ୍ରକାର।
କଣ, ମାଇ ଅଣ୍ଡିରା?
ନା।
ଆଉ କଳା ଖଳା?
ନା।
ଆଉ?
ପୋଷା କୁକୁର ଆଉ ବୁଲା କୁକୁର। ପୋଷା କୁକୁର ମାଲିକର ଘର ଆଗରେ ଶୁଏ, ମାଲିକ ଯାହା ଖାଇବାକୁ ଦିଏ ସେ ତାକୁ ଖାଏ। ହେଲେ ବୁଲା କୁକୁର ବାର ବାର ବୁଲି ବୁଲି ଅଇଁଠା ପତ୍ର ଚାଟେ। ପ୍ରକୃତି। କିନ୍ତୁ ଯୋଉ ସ୍ୱାମୀର ନିଜ ସ୍ତ୍ରୀ ଥାଇ ପର ସ୍ତ୍ରୀ ପ୍ରତି ଆକର୍ଷିତ ହୁଅନ୍ତି, ତାକୁ କଣ କୁହାଯାଏ ଜାଣିଛ?
କଣ କୁହାଯାଏ?
ତାକୁ କୁହାଯାଏ ଅଇଁଠା ଖିଆ କୁକୁର।
ହଁ।
ମନ୍ତ୍ରୀ, ମୋର ଅଫିସ ଯିବା ପାଇଁ ଲେଟ୍ ହେଇଯାଉଛି, ମୁଁ ଆସୁଛି।
ଆ ରୁହ ବା, ଆ ରୁହ, ରୁହ, ରୁହ।
ମୋ ତରଫରୁ ତମକୁ ଦୁଇ ନମ୍ବର ପ୍ରଶ୍ନର ଉତ୍ତରଟା ବାକି ରହିଗଲା ମେହେନ୍ଦି ମ୍ୟାଡାମ।
ଶୁଣି ଦେଇକି ଯାଅ।
ପୁରୁଷ ବିବାହିତ ଜାଣିବି, ନାରୀମାନେ ତାଙ୍କ ପ୍ରତି ଆକର୍ଷିତ ହୁଅନ୍ତି କାହିଁକି?
ଆରେ, ଏଇଟା ତ ମୋର ମେନ୍ ପ୍ରଶ୍ନ ଥିଲା। ଆଚ୍ଛା, କହିଲ, କହିଲ, କହିଲ। ହଁ।
ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଏ ସେକେଣ୍ଡ ହ୍ୟାଣ୍ଡ ଜିନିଷକୁ ବ୍ୟବହାର କରିବା ପାଇଁ ସେମାନେ ବହୁତ ପସନ୍ଦ କରନ୍ତି।
ହଁ, ଯେମିତି?
ଏଇ ଯେମିତି ସେକେଣ୍ଡ ହ୍ୟାଣ୍ଡ ଘଣ୍ଟା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ, ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସେମାନଙ୍କର ବହୁତ ପସନ୍ଦ।
ହଁ, କୁହ।
କିନ୍ତୁ ସେମାନେ ଜାଣିନଥାନ୍ତି, ସେମାନେ ଯୋଉ ଗାଡ଼ିକୁ 80 ସ୍ପିଡରେ ଚଲେଇ ଖୁସି ହୁଅନ୍ତି, ସେଇ ଗାଡ଼ିକୁ ବହୁତ ଆଗରୁ ଆଉ କିଏ ଚଲେଇ ସାରିଛି।
ମନକୁ ଯାହା ଆସୁଛି କହିଯାଉଛୁ, ଯାହା ନାହିଁ ତା କହିଯାଉଛୁ। ଆମେ ଜାଣିଛୁ କାହାକୁ କଣ କହୁଛୁ।
ତମ କାହିଁ ବାଧ୍ୟ ଗଲା?
ତମକୁ କାହିଁ ବାଧି ଗଲା? ଜାଣିପାରୁନୁ କାହିଁ ବାଧିଗଲା?
ଏମିତି କଣ କଥାବାର୍ତ୍ତା କରୁଛି?
ରୁହ, ମୁଁ ତାକୁ ସାବାଡ଼ କରିଦଉଛି।
ଯାଅ।
ଜାଣିପାରିଲୁନି କାହିଁ ବାଧିଗଲା? ଶାଲି ଭଲ ଖେଞ୍ଚୁଚୁ ଲୋ। ଶାଲି ଭଲ ଖେଞ୍ଚୁଚୁ ଲୋ। ଭଲ।
ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନାଇଁ?
ଏଇଟା ମୋ ଚାଲାକ ଏଇଟା ହଉଛି ମୋ ଘରର ସଂସ୍କାର, ମୋ ବୋହୂ ପଣିଆ, ମୋ ନାରୀ ପଣିଆ, ଯୋଉଟା ମୋ ବାପା ମା ମତେ ଶିଖେଇଛନ୍ତି, ସେଇଟା ତମ ପାଖରେ ନାହିଁ।
ଆଉ? ମଞ୍ଜି!
ଓ, ରୁହ, ରୁହ।
ଦେଖୁନ କେମିତି କହୁଛି।
ଏ, କଣ କହିଲୁ? ମେହେନ୍ଦି ଭିତରେ ନାହିଁ?
ନାହିଁ।
ଶଳା, ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରିଟା ମୁଁ ତା ଭିତରେ ଦେଖୁଛି। ଏଇ ଦେଖିଲୁ, ଏଇ ଦେଖ, ତା କଳା ମୁଚୁ ମୁଚୁ ବାଳକୁ ଟିକେ ଦେଖ। ଆଲା ଦେଖ, ଦେଖ। ବାପ, କି ଚାଲିଲ, ଖଟା ଖାଲି ଦୋଳି ପଡୁଛି। ଶଳା।
ହେଇଯିବ। ଆଉ ତା ମୁହଁକୁ ଟିକେ ଦେଖିଲୁ, ଓହୋ, ପୁରା ଶ୍ରୀଦେବୀ। ଏଇ, ତା ସାମ୍ନାରେ ଦେଖିଲୁ, ସାମ୍ନା ଦେଖିଲୁ, ଆଖି ନୀଳ ନୀଳ, ଐଶ୍ୱର୍ଯ୍ୟା ରାୟ। ଆଉ ଶଳା ଓଠ ତ ନୁହଁ, ସତେ ଯେମିତି ଲିପଷ୍ଟିକ କାରଖାନା। କହିଲ କନା ମେହେନ୍ଦି ଭିତରେ ନା?
ମଞ୍ଜି, ନାରୀ ସଜେଇ ହୁଏ ନିଜକୁ ସୁନ୍ଦରୀ ଦେଖାଯିବା।
ହଁ। ନିଜକୁ ନା ଅନ୍ୟକୁ?
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ତାକୁ କଣ କୁହାଯାଏ ଜାଣିଛ?
କଣ?
ବାରଙ୍ଗନା ବେଶ୍ୟା।
ଏଇ, କଣ କହିଲୁ ମତେ? କଣ କହିଲୁ? ମୋ ବାରଙ୍ଗନା, ମୋ ବେଶ୍ୟା, ମଞ୍ଜି!
କଣ କହିଲୁ? ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ?
ଶୁଣ, ଯଦି ସନ୍ଦେହ ହେଉଛି ତାହେଲେ ଯାଅ, ଘର ଭିତରେ ଗୋଟେ ଡାଏରୀ ଆଣ। ସେ ଡାଏରୀରେ ନିଜର ଆତ୍ମକାହାଣୀ ଲେଖ। ସେ କାହାଣୀ କାଗଜକୁ ଜଣକୁ ପଢିବାକୁ ଦିଅ। ଯିଏ ପଢିବ ସିଏ କହିବ ଏ କାହାଣୀ ହଉଛି ଗୋଟେ ବେଶ୍ୟାର ଆତ୍ମକାହାଣୀ।
ରୁହ, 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 ରୁହ। କଣ କହିଲୁ? ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ? କଣ କହିଲୁ? ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ? ଏଇ! ମୋ ନାଁ ମଞ୍ଜିତି ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ। କଣ କହିଲୁ? ମେହେନ୍ଦି ବେଶ୍ୟା ଆଉ ତୁ ସତୀ ସାବିତ୍ରୀ? ହଁ, ତୁ ସତୀ ସାବିତ୍ରୀ? ଏଇ ମେହେନ୍ଦି, ଏଇ ନିଅ, ଭିଡ଼ିଓ ରେକର୍ଡିଂ କର, କର ଭିଡ଼ିଓ ରେକର୍ଡିଂ। ମୁଁ ଦେଖିବିନି, ଏ ସାରା ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଲାଗିଛି। ଆବେ ଦେଖା, ଦେଖା, ତୋ ଦେହରେ କୋଉଠି ସତୀର। ଆବେ ଦେଖା। ମୁଁ ଦେଖିବିନି, ଆଜି ପୁରା ସାରା ଦୁନିଆ। ଦେଖ, ପୃଥିବୀର ଷଷ୍ଠ ସତୀଙ୍କ ସହ ମୁଁ ମଞ୍ଜିତ ପ୍ୟାରେ। ସେଲ୍ଫି ନିଅ, ଆରେ ସେଲ୍ଫି ନିଅ।
ଯାଉଛି ଡାର୍ଲିଂ।
ଆସ, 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 ଆସ।
ଉଠ, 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 ଉଠ ମେହେନ୍ଦି ମ୍ୟାଡାମ। ହେଲେ ଖୁସି ହୁଅନି ମେହେନ୍ଦି ମ୍ୟାଡାମ। ଏଠି ଯାହା ସବୁ ଘଟୁଛି ସବୁ ହଉଛି ଗୋଟାଏ ଗୋଟାଏ ବିଧ୍ୱଂସ। ମନେ ରଖ ମେହେନ୍ଦି ମ୍ୟାଡାମ, ଆଜି ତମେ ଯୋଉ ଜାଗାରେ ଅଛ, କାଲି ମୁଁ ବି ସେଇ ଜାଗାରେ ଥିଲି। ଏବେ ମୁଁ ଯୋଉ ଜାଗାରେ ଅଛି, କାଲି ତମେ ବି ସେଇ ଜାଗାରେ ଥିବ। ତମ ଜାଗାରେ ଆଉ କିଏ ବି ଥିବ। ଏଠି ମେହେନ୍ଦି, ମୀନାକ୍ଷୀ, ମୋନାଲିସା, ମନୀଷା କିଏ ବି ହେଇପାରେ।
ଆହୁରି ଅନେକ ଅଛନ୍ତି, ଦେଖିବୁ? ମନୀଷା, ମୋନାଲିସା, ମୀନାକ୍ଷୀ, ସୋନାକ୍ଷୀ। ଆବେ ଦେଖିବୁ, ଦେଖିବୁ?
ତମେ ଦେଖିବ ମଞ୍ଜିତ ପରେ, ଯିଏ ତମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖେଇଛି, ସେ ତମକୁ ଦିନେ ଲଣ୍ଡନ ବି ଦେଖେଇଛି। ଏଇଟା ତମକୁ ପ୍ରେମ କରୁନଥାଏ, ଏଇଟା ତମ ଟଙ୍କାକୁ ପ୍ରେମ କରୁଛି।
ମୁଁ ବି ହାଲିଆ ହେଇଗଲିଣି। ଚାଲ, ନିଶା ତ ଉତରିଗଲାଣି ତମର ନିଶା।
ପୁରା ନିଶା।
ପୁରା ଉତରିଗଲାଣି।
କହିଲା ଶଳା, କହିଲା ଶଳା ତମଠି ନାହିଁ ରେ। ଓହ, କି ଚାଙ୍ଗା ମାଲ। କଣ କହିଲା? ତମଠି ନାହିଁ। ଶଳା ନିଶା ଫିସା ପୁରା ଖସେଇଦେଲା। ଶୁଣ, ଚାଲ ଯିବା ନୁନୁ ଗାଡ଼ିରେ ଏସି ଲଗେଇଦବା, ପୁରା ଚିଲ୍ ହେଇଯିବ। ଦି ତିନିଟା ପ୍ୟାକ୍ ମାରିଦବା, ତାପରେ ପୁରା ରୀତି।
ଚାଲ।
କିଛି ନାହିଁ।